ଗୁଡ଼ର ଏତେ ସୁନ୍ଦର ଚମତ୍କାର। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓଟେ, ଯେଉଁଟାକି ଆମକୁ ବହୁତ ଭାବରେ ଆମକୁ ହେଲ୍ପ କରିଦେବ। ତ ଚାଲନ୍ତୁ ଡେରି ନ କରିକି ଏ ଟିପ୍ସଟି ଦେଖିବା। ଟିପ୍ସଟି ଆପଣ ଘରେ ନିହାତି ଭାବରେ କରନ୍ତୁ, ଆପଣଙ୍କୁ ଫାଇଦା ମିଳିବ ହିଁ ମିଳିବ। ତ ବାହାରକୁ ଯିବାକୁ ପଡ଼ିବନି, ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ପ୍ରଥମେ ଆମକୁ ଏଠି କରିବାକୁ କ'ଣ ପଡ଼ିବ? ଗୋଟେ ପ୍ଲେଟ୍ ନେବା, ତାପରେ ଆମେ ଏଠି ଗ୍ରେଟର ନେବା, ଗ୍ରେଟର ଆଉ ତାପରେ ଆମେ ଗୁଡ଼ ନେବା। ଘରେ ପ୍ରତି ଘରେ ଗୁଡ଼ କିଚେନରେ ଆଭେଲେବୁଲ୍ ରୁହେ। ତ ଗୁଡ଼ ଆମେ ଏଭଳିଆ ଯେଉଁ ମୋଟା ଗୁଡ଼ ଅଛି, ତାକୁ ଆମେ ଘଷି ଘଷିକି ଏକୁ ଆମ ବାହାର କରି ଅସୁବିଧା ହୁଏ, ତେଣୁକରି ଆମେ ଏଇଠି ଗ୍ରେଟରରେ ଘଷି ନେବା ଏଇ ଗୁଡ଼କୁ। ଏକୁ ଏଇଟା ଆମ ଘଷି ଦେଲେ ପୁରା ଗୁଣ୍ଡ ଗୁଣ୍ଡ ହେଇକି ବାହାରି ଆସିବ। ସେଥିପାଇଁ ଆମେ ଟିକେ ଏଠି ଘଷି ଦେଉଛେ। 2 ଚାମଚ ଖଣ୍ଡେ ବାହାରି ଗଲେ ଆମର କାମ ଏଇଠି ବନିଯିବ। ତ ଦେଖନ୍ତୁ, ମୋର ଏଇଠି 2 ଚାମଚ ଗୁଡ଼ ଏଇଠି ଘଷି ହେଇକି ବାହାରି ଆସିଲା। ଆମେ ଗୋଟେ ପ୍ଲେଟ୍ରେ ନହେଲେ ଗିନାରେ ଯେଉଁଥିରେ ହେଲେ ନେବା। ତାପରେ କ'ଣ କରିବା ନା, ଆମେ ଏଥିରେ ଅଧ ଚାମଚ ହଳଦୀ ପକାଇବା। ଯଦି ଦେଶୀ ହଳଦୀ ଅଛି, ନହେଲେ କଞ୍ଚା ହଳଦୀ ଯଦି ଆପଣ ପକେଇଛନ୍ତି ଆହୁରି ଭଲ ହେବ। କଞ୍ଚା ହଳଦୀକି ଗୁଣ୍ଡ କରିକି ଆପଣ ପକେଇ ପାରିବେ। ତ ଗୁଡ଼ଟା ଏଠି ଆମର ଟିକେ ଅଠା ଭଳିଆ ରହିବ, ଦୁଇଟା ଜିନିଷକୁ ମିଶେଇବାକୁ ଟିକେ ନାକୁ କଷ୍ଟ ହେବ। ତ ଆମେ ଏଠି କ'ଣ କରିବା, ଦୁଇଟା ଜିନିଷ ମିଶେଇଲେ ତାପରେ ତୃତୀୟ ଜିନିଷଟି ଏଠି ଆମେ ନେବା ସୋରିଷ ତେଲ। ସୋରିଷ ତେଲ ବି ରୋଷେଇ ଘରେ ବହୁତ ସହଜରେ ମିଳିଯିବ। ଆମ ଓଡ଼ିଆ ଘରମାନଙ୍କରେ ସୋରିଷ ତେଲଟା ମୁଖ୍ୟ ଥାଏ ଆମର ଖାଦ୍ୟରେ। ତ ସୋରିଷ ତେଲକୁ ଆମେ ଖାଇବାଠୁ ନେଇକିରି ଔଷଧ ପର୍ଯ୍ୟନ୍ତ ମଧ୍ୟ ବ୍ୟବହାର କରିଥାଉ। ତ ତିନିଟା ଜିନିଷକୁ ଆମେ ଏଇଠି ଭଲ ଭାବରେ ଗୋଳେଇବା। ଗୁଡ଼ଟା ଟିକେ ଅଠା ହେଉଛି ବୋଲି ଟିକେ ଗୋଳେଇବାକୁ ଅସୁବିଧା ହେଉଛି। ତ ଆମେ ଏଇଠି ଭଲ ଭାବରେ ଏକୁ ଗୋଳେଇ ନେବା। ଗୋଳେଇକିରି ଏକୁ ସାଇଡ଼ରେ ରଖିବା। ଗୁଡ଼, ହଳଦୀ ଆଉ ସୋରିଷ ତେଲର ଏତେ ସୁନ୍ଦର ଚମତ୍କାର, ଆପଣ କେବେ ବିଶ୍ୱାସ କରିପାରିବେନି। ଏଇ ଯେଉଁ ଜିନିଷ ଆମ ରୋଷେଇ ଘରେ ଅଛି, ସେଥିରେ କ'ଣ ଏତେ ସୁନ୍ଦର ବଢ଼ିଆ କାମ ହେଇଯିବ, ଆମର ବହୁତ ପଇସା ବଞ୍ଚିବ ଆଉ ବହୁତ ମେହନତ ବି ବଞ୍ଚିବ। ଆମେ ତାକୁ କ'ଣ କରିବା ନା, ଯେଉଁ ମିଶ୍ରଣଟା ବନେଇଲେ ଗୋଟେ ତଡ଼କା ପ୍ୟାନ୍କୁ ଏଠି କାଢ଼ି ନେବା। କାଢ଼ିକିରି କ'ଣ କରିବା, ଏକୁ ସାଇଡ଼୍ କରିକି ରଖିବା। ଆମର ଏତିକି ମିଶ୍ରଣ ଆମ ପାଇଁ କାଫି, ବେଶୀ ନେବା ଦରକାର ନାହିଁ। 2 ଚାମଚ ଗୁଡ଼, ଏଠି ଆମର ଅଧ ଚାମଚ ହଳଦୀ, 1 ଚାମଚ ତେଲ। ତାପରେ ନେଇଗଲେ ଗୋଟେ ଆଳୁ। ଗୋଟେ ଆଳୁକୁ କ'ଣ କରିବା ନା, ଆମେ 2 ଖଣ୍ଡରେ ଏଠି କାଟି ନେବା। ଆଳୁଟା ଏଠି ଅପସନାଲ, କିନ୍ତୁ ଆଳୁ ନେଲେ ଆପଣଙ୍କୁ ଫାଇଦା କ'ଣ ହେବ ସେ ଫାଇଦା ଜାଣିବା ଦରକାର। ଆପଣ ଚାହିଁଲେ ଆଳୁ ନେଇପାରିବେ, ନ ନେଇପାରିବେ, କିନ୍ତୁ ଆଳୁଟା ନେଲେ ଫାଇଦାରେ ରହିବେ। ଆମେ ଗୋଟେ ଆଳୁ ନେଇକିରି ଖଣ୍ଡ କରି କାଟିକିରି ତାକୁ ଯେମିତି ଆମେ ଗୋଲ ଗୋଲ କରି କାଟିକି ଆମେ ଭଜା ପାଇଁ କାଟୁଛେ, ସେମିତି ଆଳୁକୁ କ'ଣ କରିବା, 3-4 ପିସ୍ ଆଳୁକୁ କ'ଣ କରିବା, ଗୋଲ କରିକି କାଟି ନେବା। ଆପଣ ଚାହିଁବେ ଯଦି ଲମ୍ବାରେ କାଟି ନେବେ, ସେପ୍ ଆପଣ ଦେଖି ନିଅନ୍ତୁ କେମିତି କରିବେ। ଲମ୍ବାରେ କଲେ ବି ଆପଣଙ୍କୁ ଫାଇଦା ମିଳିବ। ତ ଏଠି ଆମେ କ'ଣ କରିବା ନା, ଆଳୁ କାଟି ନେଲେ 4-5 ପିସ୍ ଆଳୁ ହେଲେ ଆମର କାମ ହେଇଯିବ। ତ ଏଇ ମୋଟା ମୋଟା ଟିକେ ୟାର ଯେଉଁ କଟିଂଟା ଟିକେ ଆପଣ ମୋଟା ରଖିବେ। ମୋଟା ରଖିଲେ ଆମକୁ ଏଇଠି ଟିକେ ଉପକାର ମିଳିବ। ତ ଆମେ ଏକୁ ଗୋଟେ ପ୍ଲେଟ୍ରେ ସାଇଡ଼୍ରେ ରଖିବା। ଆଉ ଏଠି ଯେଉଁ ଆମେ ମିଶ୍ରଣଟି ବନେଇଥିଲେ ନା, ଏ ଯେଉଁ ଗୁଡ଼ ଆଉ ହଳଦୀ ଆମର ତେଲର ମିଶ୍ରଣ, ତାକୁ କ'ଣ କରିବା, ଟିକେ ଗରମ କରିବା। ଗୁଡ଼ଟାକୁ ଗରମ ନ କଲା ପର୍ଯ୍ୟନ୍ତ ସେ କେବେ ବି ମେଲ୍ଟ ହୁଏନି। ତ ହଳଦୀ ତେଲ ସବୁ ଅଛି, ସବୁ ଜିନିଷ ଟିକେ ଉଷୁମ ହେବ। ବେଶୀ ଆମେ ଏଠି କରିବାନି, ହାଇ ଫ୍ଲେମ୍ ବ୍ୟବହାର କରିବାନି, ଏଠି ଆମେ ଲୋ ଫ୍ଲେମ୍ରେ କରିବା, କାରଣ ଗୁଡ଼ଟା ନା ବହୁତ ଜଲ୍ଦି ଜଳିଯାଏ। ସେଥିପାଇଁ ଆମେ ଲୋ ଫ୍ଲେମ୍ରେ ଗୁଡ଼ଟାକୁ ମେଲ୍ଟ କରିବା। ହଳଦୀ ତେଲ ବି ଟିକେ ନାକୁ ଏଠି ଉଷୁମ ହେଇଗଲେ, ଗରମ ହେଇଗଲେ, ସେଇଟା ବି ତାର ଔଷଧୀୟ ଗୁଣ ମଧ୍ୟ ତା ଭିତରେ ବାହାରିବ। ତ ଦେଖନ୍ତୁ, ଏ ମେଲ୍ଟ ଆମର ଏତିକି ନୁହେଁ, ଆଉ ଟିକେ ମେଲ୍ଟ କରିବା, ଯେଉଁଟାକି ଆମକୁ ସହଜ ହେବ। କିନ୍ତୁ ଗୁଡ଼ଟା ଏମିତି ଗୋଟେ ଜିନିଷ ଯେ ଏଇଟା ବହୁତ ଜଲ୍ଦି ଗରମ ରଖିକି ରହିଥାଏ, ବହୁତ ଜଲ୍ଦି ଗୁଡ଼ରେ ବହୁତ ଗରମ ଥାଏ। ତେଣୁକରି ଆମେ କ'ଣ କରିବା, ତାକୁ ମେଲ୍ଟ କରିକିରି ଆମେ ତାକୁ ସାଇଡ଼୍ରେ ରଖିବା। ଯେମିତି ଏମିତି ଥଣ୍ଡା ହେବ, ଯେଉଁଟାକି ପୁରା ଥଣ୍ଡା ହେବନି କି ପୁରା ଗରମ ନଥିବ, ମଝି ମଝିଆ ଗରମ ରହିବ। ଦେଖନ୍ତୁ, ଗୁଡ଼ ମେଲ୍ଟ ହେଇଗଲା। ତାକୁ ଆମେ ତଳକୁ ରଖିଲେ ଗୁଡ଼ଟା ଟିକେ ଥଣ୍ଡା ହେବାକୁ ଟାଇମ୍ ଲାଗିବ, ତେଣୁକରି ଓହ୍ଲେଇଲେ। ତାପରେ ଯେଉଁ ଆଳୁ ଆମେ କାଟିଥିଲେ, ସେ ଆଳୁକୁ କ'ଣ କରିବା ନା, ତାୱା ଉପରେ ଏଇଠି ସେକି ନେବା। ସେକିଲେ କ'ଣ ହେବ ନା, ଆଳୁ ଭିତରେ ଯେଉଁ ପାଣିଟା ଥିବ, ପାଣି ମରିଯିବ। ତ ଆଳୁ ଭିତରେ ଥଣ୍ଡାଟା, ଏଇଟା ଥଣ୍ଡା ମରିକିରି ୟା ଭିତରେ ଉଷୁମ ପଶିବ। ଏଇ ଆମର ପୁରା ଏକୁ ସେକିବାନି ଯେ ଏଇଟା ଆଳୁଟା ସିଝିଯିବ। ଆଳୁଟା ପୁରା କଞ୍ଚା ଆଳୁଟାକୁ ପାଣିଟା ମାରିବା, ୟାର ଥଣ୍ଡା ଅଂଶଟାକୁ କାଟିବା ଆଉ ୟା ଭିତରେ ଉଷୁମ ପଶିକି ରହିବ। ସେଇଭଳି ଭାବରେ ଆଳୁଟାକୁ ଆମେ କ'ଣ କରିବା, ଲୋ ଫ୍ଲେମ୍ରେ ଟିକେ ନାକୁ ଏଠି ଆମେ ଏକୁ ଏପଟ ସେପଟ କରିଦେବା। ଯଦି ହେବ ମିଡ଼ିୟମ୍ ଫ୍ଲେମ୍ରେ କରନ୍ତୁ, କିନ୍ତୁ ତେଲ ଫେଲ ପକାନ୍ତୁ ନାହିଁ, ନହେଲେ ଏଠି ଆଳୁ ଭଜା ହେଇଯିବ। ତ ଆମେ କ'ଣ କରିବା ନା, ଦେଖନ୍ତୁ, ନନଷ୍ଟିକ୍ ପ୍ୟାନ୍ ନେଲେ ଟିକେ ସୁବିଧା ହେବ, ଆଳୁଟା ଉଠିଯିବ, ନହେଲେ ତ କରେଇରେ ସେ ଚିପକିକି ଲାଗିଯିବ। ଏଠି ଆମର ଆଳୁଟା ପୁରା ଗରମ ହେଇଗଲା, ସେ ପୁରା ଗରମ ଧରିକି ରହିଲାଣି। ତାପରେ ଆମେ ଯେଉଁ ମିଶ୍ରଣଟା ଏଠି ବନେଇଥିଲେ ନା, ସେ ମିଶ୍ରଣକୁ କ'ଣ କରିବା, ୟା ଉପରେ ଲଗେଇବା। ଆଳୁ ଗରମ ଅଛି, ତାପରେ ଆମର ଏଇଟା ମିଶ୍ରଣ, ଯେଉଁ ଗୁଡ଼ ମିଶ୍ରଣଟା ଟିକେ ଥଣ୍ଡା ହେଇ ଆସିଲାଣି, ମାନେ ପୁରା ଥଣ୍ଡା ହେଇନି, ଟିକେ ନାକୁ ଥଣ୍ଡା ହେଇ ଆସିଲାଣି। ତାପରେ କ'ଣ କରିବା ନା, ଆଳୁର ଗରମାହାଟଟା ଯେଉଁ ଏଇ ମିଶ୍ରଣଟାକୁ ଏଠି ଟାଇଟ୍ କରିବନି, ନରମ କରିକି ରଖିବ।
ଆମେ ଦେଖନ୍ତୁ, ଆପଣ ଯଦି ଚାହିଁବେ, ସେଇଥିପାଇଁ କହୁଥିଲି ଯେ ଆଳୁଟା ଅପସନାଲ୍। ଆପଣ ଯଦି ଚାହିଁବେ ବ୍ୟବହାର କରିବେ, ଯଦି ଚାହିଁବେ ବ୍ୟବହାର କରିପାରିବେ। କିନ୍ତୁ ଆଳୁଟା ବ୍ୟବହାର କଲେ ଆପଣଙ୍କୁ ସୁବିଧା ମିଳିବ। କ'ଣ ସୁବିଧା ହେବ, ଚାଲନ୍ତୁ ଦେଖିବା। ଆଜିକାଲି ନା ଆଣ୍ଠୁ ଧରିବାଟା ଗୋଟେ କମନ୍ ରୋଗ, କମନ୍ ପ୍ରୋବ୍ଲେମ୍। ବଡ଼ଠୁ ନେଇ ସାନ ସମସ୍ତଙ୍କର ଆଣ୍ଠୁ ଦରଜ ହେବା, ଆଣ୍ଠୁ ଫୁଲିବା, ତଳ ଏମିତି ଫୁଲିଯିବ, ପେଣ୍ଡା ଫୁଲିଯିବ, ଆଣ୍ଠୁ ଆମେ ସିଡ଼ି ଚଢ଼ି ପାରୁନେ, ସିଡ଼ି ଉଠି ପାରୁନେ, ଚାଲିଲା ବେଳେ କଷ୍ଟ ହେଉଛି, କଡ଼କଡ଼ ଶବ୍ଦ ହେଉଛି, ଆଣ୍ଠୁର କୋଲପି ବେଳେବେଳେ ଆମକୁ ସାଉଣ୍ଡ ହେଉଥିବ। ଆମକୁ ବିଭିନ୍ନ ପ୍ରକାର ସମସ୍ୟା ଆଣ୍ଠୁରେ ହେଉଛି, ବିଭିନ୍ନ ପ୍ରକାର ଖାଦ୍ୟକୁ ନେଇକି ହେଉଛି, ପାଗଯୋଗ ନେଇକି ହେଉଛି, ବିଭିନ୍ନ ପ୍ରକାର ରୋଗ ତ ଲାଗି ରହୁଛି। ତ ଆମେ କିଛି ନା କିଛି ଘରେ କରିଲେ ସେଥିରୁ ଆମକୁ କେମିତି ମୁକ୍ତି ମିଳିବ। ସବୁବେଳେ ତ ଆମେ ନିର୍ଭର କରିବାନି ଆମର ଔଷଧ ଉପରେ। ଔଷଧରେ ସବୁବେଳେ ନିର୍ଭର କଲେ ଜୀବନ ସାରା ସେ ଔଷଧ ଭିତରେ ହିଁ ରହିଯିବା। ସବୁବେଳେ ଚେଷ୍ଟା କରିବା ଯେ ଆମେ ଘରୋଇ ଉପାୟରେ ଆମ ନିଜକୁ କେମିତି ସୁସ୍ଥ ରଖିପାରିବା। ତ ଏଠି ଆମେ ଚେକ୍ କରିବା, ପ୍ରଥମେ ଟେମ୍ପରେଚର ଚେକ୍ କରିବା, କାରଣ ଗୁଡ଼ ବହୁତ ଜଲ୍ଦି ଗରମ ରଖିଥାଏ। ତ ପଛପଟିଆ ଆଳୁର ପଛପଟେ ଟେମ୍ପରେଚର ଚେକ୍ କରିକି ଆମ ସ୍କିନ୍ରେ ଦେଖିବା, ଆମ ସ୍କିନ୍ ଏଟାକୁ ସହିପାରୁଛି କି ନାହିଁ। ଏ ଟେମ୍ପରେଚରଟାକୁ ସହିପାରୁଛି, ତାହେଲେ ଆମେ ଓଲଟେଇବା। ସେ ଗୁଡ଼ ଯେଉଁ ଆମର ଯେଉଁ ମିଶ୍ରଣଟା ବନେଇଥିଲା, ସେ ମିଶ୍ରଣ ଭାଗଟା ଆମ ଆଣ୍ଠୁର ସ୍କିନ୍ ଉପରେ ରହିବ। ଦେଖନ୍ତୁ, ଏଇଭଳି ଆଳୁ କରିବାର କାମ ହେଉଛି, ଆମେ ଆଳୁଟାକୁ କାହିଁ କରିଥିଲେ? ଆଳୁ ଏଠି ଗରମକୁ ଭିଡ଼ିକି ଧରିଲା, ଗରମରେ ଆଳୁ ଭିତରେ ଗରମ ରହିଲା। ତାପରେ ଗୁଡ଼ଟା ଯେଉଁ ଧୀରେ ଧୀରେ ମିଶ୍ରଣଟା ଆମର ଥଣ୍ଡା ହେଇ ଆସୁଥିବ, ତାକୁ ଗରମ ଟିକେ ଟିକେ ଦେଉଥିବ। ଏଇଭଳି ଭାବରେ ଆମେ ଆମ ଆଣ୍ଠୁ ଉପରେ ତିନି ଚାରିଟା ଆଳୁକୁ ନେଇକିରି ଏମିତି ରଖିବା। ଆଉ ଏଇଟା ଖସିଯିବ, ଏକୁ କେମିତି ରଖିବା? ଗୋଟେ କପଡ଼ା ନେଇକିରି ବାନ୍ଧି ନେବା। ଆପଣ ଚାହିଁବେ ତ କପଡ଼ାକୁ ସେକି ପାରିବେ। ସେକିବା ଦରକାର ନାହିଁ, କାରଣ ଏଠି ଆଳୁଟାକୁ ଆମେ ଗରମ କରିଦେଇଛେ, ଆଳୁ ତାର ଗରମ ରଖିଛି। ଆମେ ସେକିକିରି ଆପଣ ରାତିରେ ଏମିତି କରିକିରି ଶୁଅନ୍ତୁ, ସକାଳୁ ଦେଖିବେ ଆପଣଙ୍କୁ ବହୁତ ମାତ୍ରାରେ ରିଲାକ୍ସ ମିଳୁଛି। ହଳଦୀ ଆଉ ସୋରିଷ ତେଲ, ଗୁଡ଼ ତିନି ଜଣ ଯାକ ନା ତାଙ୍କର ଯେଉଁ ମେଡ଼ିସିନ ପ୍ରପର୍ଟିକି ଆମ ସ୍କିନ୍ ଭିତରକୁ ଛାଡ଼ିବେ, ବହୁତ ରିଲାକ୍ସ ଲାଗିବ। ଯଦି ଆଳୁ ବ୍ୟବହାର କରିବାକୁ ଚାହୁଁନାହାନ୍ତି, ଏଇ ମିଶ୍ରଣଟା ଆପଣ କ'ଣ କରିବେ ନା ଆଣ୍ଠୁ ଉପରେ ଲଗେଇ ପାରିବେ। ରାତିରେ ଏଇ ମିଶ୍ରଣଟାକୁ ଆଣ୍ଠୁରେ ଲଗେଇବେ, ଟିକେ ମାସାଜ କରିବେ, ତାପରେ କ'ଣ କରିବେ, ଆପଣ ସକାଳୁ ଧୋଇ ନେବେ। କିନ୍ତୁ ମିଶ୍ରଣଟା ଲଗାଇବା ପୂର୍ବରୁ ଆପଣ ହାତରେ ଟେମ୍ପରେଚର ଚେକ୍ କରିବେ, କାରଣ ଗୁଡ଼ଟା ନା ହାତ ଜଳିଯାଏ, ସେଟାକୁ ଟିକେ ଧ୍ୟାନ ଦେବେ। ଧ୍ୟାନ ଦେଇକିରି ଆପଣ କ'ଣ କରିବେ, ଏମିତି ଲଗେଇକିରି ଟିକେ ମାସାଜ କରିବେ, ଟିକେ ଅଧିକ ମାତ୍ରାରେ ଲଗେଇକିରି circle, clockwise, anti clockwise ୟାକୁ ଭଲକି ଟିକେ ବୁଲେଇ ବୁଲେଇକି ଆଣ୍ଠୁକୁ କରିବେ। ବୁଲେଇ ବୁଲେଇ କଲେ ଆଣ୍ଠୁର ଭିତରେ ଏଇ ଯେଉଁ ମେଡ଼ିସିନ ପ୍ରପର୍ଟି ଭିତରେ ପଶିବ, ଆମକୁ ରିଲାକ୍ସ ଲାଗିବ। ଆପଣ ସପ୍ତାହକୁ ତିନି ଚାରି ଥର କରିକି ଦେଖନ୍ତୁ ରାତିରେ, ସକାଳେ ଦେଖିବେ ଆପଣଙ୍କୁ କେତେ ରିଲାକ୍ସ ଲାଗିବ। ଆଣ୍ଠୁ ନା ବହୁତ ବଢ଼ିଆ ଲାଗିବ। ମାସେ କରିକି ଦେଖନ୍ତୁ, ଆମ ସବୁ ପ୍ରକାର ରୋଗରୁ ମୁକ୍ତି ମିଳିବ। କେମିତି ଲାଗିଲା ଟିପ୍ସଟି?
ଦୟାକରି କମେଣ୍ଟରେ ଜଣେଇବେ।
ଏଇଭଳି ଘରୋଇ ନୁସ୍କା ଆମେ ବ୍ୟବହାର କରିକି ଆମକୁ ସୁସ୍ଥ ରଖିପାରିବା, ଆଣ୍ଠୁ ରୋଗରୁ ବି ମୁକ୍ତି ପାଇବା। ଚାଲନ୍ତୁ ଦେଖାବା କାଲିର ୟୁଜଫୁଲ୍ ଟିପ୍ସ ଆଣ୍ଡ ଟ୍ରିକ୍ସରେ ଆଉ ହେଲ୍ଦି ଟିପ୍ସରେ। ସେ ପର୍ଯ୍ୟନ୍ତ ସାଙ୍ଗମାନେ ରହୁଛି, ଜୟ ଜଗନ୍ନାଥ। ଆପଣ ଏକୁ ଘରେ ନିହାତି ଭାବରେ ବ୍ୟବହାର